ଆଜ୍ଞା, ମୁଁ ବି ମୁସଲିମ ସମ୍ପ୍ରଦାୟରୁ ବିଲଙ୍ଗସ୍ କରୁଛି, କିନ୍ତୁ ଆପଣଙ୍କ ଜରିଆରେ ମୁଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଏଇଆ ମେସେଜ ଦେବାକୁ ଚାହିଁବି, ଯେହେତୁ କେବଳ ଓଡ଼ିଶା ନୁହଁ, କଟକ ନୁହଁ, ସାରା ଇଣ୍ଡିଆ ଆମର ଗୋଟେ ଭାଇଚାରାର ଗୋଟେ ପିଲର ନେଇକି ଚାଲୁଛି, ହେଲା କି? କିନ୍ତୁ କିଛିଟା ନନ୍ ୱାର୍କର୍ସ, ଅନସୋସିଆଲ ପର୍ସନ୍ସ, ହେଲା କି, ଯେଉଁମାନଙ୍କର କୌଣସି କାମ ନାହିଁ, କିଛି ନାହିଁ, ସେମାନେ କ'ଣ କରୁଛନ୍ତି, ଗୋଟେ ସ୍ପେସିଫିକ୍ ମାନେ ସ୍ପେଶାଲି ତ ଇସଲାମ କହିପାରିବିନି, ମୁଁ ଜାଣିଛି terrorist have no religious, ମୁଁ ଏତିକି ଜାଣିଛି। ବଟ୍ କିଛିଟା ଅସାମ୍ପ୍ରଦାୟିକ ଲୋକ ଅଛନ୍ତି ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଟାର୍ଗେଟ କରିକି ତାପରେ ଏପଟ ସେପଟ ଟିପ୍ପଣୀ କରୁଛନ୍ତି, କିନ୍ତୁ ଯେଉଁଟାକି it is not totally not acceptable. ଆଉ ଆମର ଭାଇଚାରାକୁ ଖରାପ କରିବାକୁ କିଛିଟା ଲୋକ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କୁ ଏଇଆ କହିବି, କୌଣସି ପ୍ରକାର ରାଜନୀତିକୁ ନ ଦେଖିକି, କୌଣସି ଧର୍ମକୁ ନ ଦେଖିକି ଏତିକି ଭାବିକି ଚାଲନ୍ତୁ ଯେ ଆତଙ୍କବାଦୀ କୌଣସି ଧର୍ମରୁ ବି ହେଇପାରେ। ଆତଙ୍କବାଦୀ ମାନଙ୍କର କୌଣସି ଧର୍ମ ନାହିଁ, ଜାତି ନାହିଁ, ବର୍ଣ୍ଣ ନାହିଁ, ଲିଙ୍ଗ ନାହିଁ, ନିର୍ବିଶେଷରେ they are terrorist. ଆଉ ଯେଉଁ ପହଲଗାମରେ ଯେଉଁ ଇନସିଡେଣ୍ଟ ହେଲା, not only Muslims, all the religions are, we are deeply condemn that incident, କାହିଁକିନା ଏମିତି ହବା ଉଚିତ ନୁହଁ। ଯେଉଁଟା ହେଇଛି ଭାରି ଦୁଃଖଦାୟକ ଘଟଣା ଏଇଟା। ଭଗବାନ କରନ୍ତୁ ଆଗକୁ ଏମିତି ନ ହଉ। ଆଉ ଆମର ମୋଦି ସରକାରକୁ ବି ଏଇଆ ଆମେ ଅନୁରୋଧ କରୁଛୁ, ଯିଏ ବି ଏ ଘଟଣାକୁ ପାୱାର ଅପ୍ କରିଛି, ବ୍ୟାକଅପ୍ ଦେଇଛି, ତାକୁ ପୁରା ଷ୍ଟ୍ରିକ୍ଟଲି ଇନକ୍ୱାରି କରାଯାଉ, କମିଶନ ବସାଯାଉ, ଆଉ ସେ that person should be punished, ହେଲା କି? ଏତିକି କହିବି, ଭାଇଚାରା ବନେଇ ରଖନ୍ତୁ। ସେମିତି କିଛି କୌଣସି ପ୍ରକାର ଭେଦଭାବ ନାହିଁ ଆମ ଭିତରେ। ଆମେ ସବୁ ହିନ୍ଦୁ ମୁସଲିମ ଭାଇ ଭାଇ, ହେଲା କି? ସବୁ ସମ୍ପ୍ରଦାୟ ମିଶିକି ରହୁଛୁ। ଏଥିରେ କୌଣସି ସ୍ପେସିଫିକ୍ ସମ୍ପ୍ରଦାୟର ମାନେ ଲିଙ୍କ ନାହିଁ ଯେ ଟେରରିଷ୍ଟ ମାନେ ଡାଇରେକ୍ଟ ଆପଣ ଇଣ୍ଡିକେଟ୍ କରିକି କହିବେ ମୁସଲିମ। ନ ଆପଣ ଦେଖିଥିବେ, ଏବେ ଗୋଟେ ସନ୍ଦୀପ ଶର୍ମା ଧରା ହେଇଛି, ମୁଁ ତା ନାଁ ଭଲସେ କହିପାରିବିନି। ଗୋଟେ ମାନେ କୁହନ୍ତିନି ଭିତିରିଆ ଖବରି। ଅଧିକାଂଶ ଆପଣ ବର୍ତ୍ତମାନ ସମୟରେ ଦେଖିବେ, ଯେହେତୁ ଆମର ସୋସିଆଲ ମିଡ଼ିଆ ଡିଜିଟାଲାଇଜ ହେଲାଣି, ଆମର ଓଡ଼ିଶା ବି ବହୁତ ଆଗକୁ ବଢ଼ିଲାଣି, ସାଇନ୍ସ ଆଡ଼କୁ ଗଲାଣି। ମୁଁ ବି ସୋସିଆଲ ମିଡ଼ିଆ ଚଲାଏ, ମୋର ଇନଷ୍ଟାଗ୍ରାମ ବି ଅଛି। ଦେଖିଲେ ବହୁତ ଦୁଃଖ ଲାଗେ ଯେ ଆମରି ଶିକ୍ଷିତ ଭାଇମାନେ ବୁଝିବାକୁ ଅରାଜି, ଦେଖିଲେ ମାନେ ଦେଖିକି ଅଣଦେଖା କରିବାକୁ ଚେଷ୍ଟା କରୁଛନ୍ତି ଯେ ନା ନା ନା, ଆତଙ୍କବାଦୀ ମାନେ ମୁସଲିମ। ଏଇଟା ଲୋକଙ୍କର ଗୋଟେ ରଙ୍ଗ କନସେପ୍ଟ ରହିଯାଇଛି, ଖରାପ ଚିନ୍ତାଧାରା ଗୋଟେ ରହିଯାଇଛି ମୁସଲିମ ସମ୍ପ୍ରଦାୟ ପ୍ରତି। କହୁନି ଯେ ସବୁ ସମ୍ପ୍ରଦାୟ ଦାନ ଦକ୍ଷିଣା କରନ୍ତି, କିନ୍ତୁ ଆପଣ ଯଦି ସର୍ଭେ କରିବେ, ମୋଷ୍ଟ ମ୍ୟାକ୍ସିମମ୍ କେସେସରେ ଯଦି ଦାନ ଦକ୍ଷିଣା ଦେଖିବେ, ମୁସଲିମ କମ୍ୟୁନିଟି ହିଁ କରୁଛି, ବୁଝିପାରିଲେ? ମୁଁ ଏତିକି କହିବି, କୌଣସି ର୍ୟୁମର୍ସ ଉପରେ ଯାଆନ୍ତୁନି, ହେଲା କି? କୌଣସି କଥା ଉପରେ ବିଶ୍ୱାସ କରନ୍ତି। ଅଣଦେଖା ଅଣଶୁଣା କଥାରେ ଲୋକ ତ ଅଛନ୍ତି, ନଅରେ ଛଅ ଲଗେଇ କହିବାକୁ, ହେଲା କି? ଯିଏ ପାଠ ସାଠ ପଢ଼ିଥିବ, ହେଲା କି, ସେ ଠିକ୍ ବୁଝିବ ଇନସିଡେଣ୍ଟଟା କ'ଣ କ'ଣ, ଏଇଟା ପ୍ରି ପ୍ଲାନ୍ କି post plan, whatever it is, ଏଇଟା ପିଓରଲି ଇନକ୍ୱାରି ହେବା କଥା। ଭାରି ଦୁଃଖ ଲାଗୁଛି ଯେଉଁମାନେ ତାଙ୍କର ମାନେ ତାଙ୍କର ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ହେଲା କି? ସେ ଘଟଣାଟା ଶୁଣି ଆମେ ଏବେ ବି ମନରେ ବହୁତ ଦୁଃଖ ରଖୁଛୁ ଯେ ଯାହା ହେଲା ଠିକ୍ ହେଲାନି, ବୁଝିପାରିଲେ? ବାସ୍ ସେତିକି କହିବି, ଆଉ କ'ଣ କହିବି? ଆମର ମୁଁ ଏତିକି ଜାଣିଛି, ଅନ୍ୟ ଷ୍ଟେଟ୍ ବିଷୟରେ ମୋର ତ ଏତେ ନଲେଜ ନାହିଁ, କିନ୍ତୁ ଆମର ଓଡ଼ିଶା ବର୍ତ୍ତମାନ ଆଉ ସେ 2000 ମସିହାରେ ଆଉ ନାହିଁ, ବହୁତ ଆଗକୁ ବଢ଼ିଲାଣି। ପ୍ରତି ଘରେ ଆପଣ ଦେଖିବେ, ଛୋଟ ଛୁଆଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ଅଲ୍ ଆର୍ ଏଜୁକେଟେଡ୍, ସବୁ ବୁଝୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି। ଆଉ ଯେଉଁମାନେ ର୍ୟୁମର୍ସ ଉପରେ ବିଲିଭ୍ କରୁଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିପାରିବିନି, ବୁଝିପାରିଲେ ଆଜ୍ଞା? ଏତିକି, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ମିଳିମିଶି ରୁହନ୍ତୁ, ହେଲା କି? ଆମେ ଭାଇ, ଆମ ହିନ୍ଦୁ ଭାଇମାନଙ୍କର ପୂଜା ପର୍ବରେ ବି ଆମେ ଖୁସି ଖୁସି ମନଉ। ସେମାନେ ଆମ ଇଦ ପର୍ବ, ଇଦ, ବଡ଼ ଇଦ, ସାନ ଇଦ, ବକରିଦ, ସବୁଥିରେ ସେମାନେ ଆମକୁ ସହଯୋଗ କରନ୍ତି। ସବୁଥିରେ ଆମେ ମିଳିଛୁ। ଆମ ମଧ୍ୟରେ ସେମିତି କିଛି ଆମେ ରଖୁନୁ, ଭେଦଭାବ ରଖୁନୁ ଯେ ନା ନା, ସିଏ ଆମକୁ ଏମିତି କହିଲେ ଆମେ ତାକୁ ଦେବୁ।
ଜାତି ଧର୍ମ ଉପରେ।
ହେଲା କି? ଇସଲାମ ଧର୍ମଟା ହେଲା ସବୁଠୁ ସହନଶୀଳତା ଧର୍ମ, ବୁଝିପାରିଲେ? ଆମେ ଯେତେ ସହିପାରିବୁ ଆଉ ଲୋକଙ୍କୁ ଦୟା କରିବୁ, ଏତିକି କହିବି ବାସ୍। Thank you.
ଆଜ୍ଞା, ଆମର ଏଠି ଓଡ଼ିଶାରେ, ଭାରତରେ ଯାହା ଭାଇଚାରା ମତ ଅଛି, ପୁରା ସମସ୍ତେ ମିଳିମିଶି ଚଳୁଛନ୍ତି ଭାଇ। ତାଙ୍କର ପର୍ବପର୍ବାଣୀ ହେଲେ ଆସୁଛନ୍ତି, ଆମର ବି ପର୍ବପର୍ବାଣୀ ହେଲେ ସେମାନେ ଆସୁଛନ୍ତି।
ଏସବୁ ରାଜନୀତି ଖେଳ। ଏ ମୋଦିର ବିଜେପି ସରକାର ଆସିବାଠୁ ଏସବୁ ରାଜନୀତି ଖେଳ ଆଜ୍ଞା। ତାପରେ ଆକ୍ଚୁଆଲି ଏସବୁ କରୁଛନ୍ତି, ଏସବୁ ଖେଳ ମାନେ ସବୁ ରାଜନୀତି ଖେଳ ପୁରେଇକି ଏସବୁ ଚଲେଇଛନ୍ତି। କାହିଁକିନା ଆମ ଧର୍ମ ଇସଲାମ ଉପରେ ମେନ୍ କରି ବ୍ଲେମ୍ କରୁଛନ୍ତି ଆଉ କ'ଣ। କିନ୍ତୁ ଆମର ଭାରତରେ ସେମିତି କିଛି ନାହିଁ।
ଦୋଷୀମାନଙ୍କୁ ଦଣ୍ଡ ଦେବା।
ଆକ୍ଚୁଆଲି ଦଣ୍ଡ ଯିଏ ପ୍ରକୃତ ଦୋଷୀ କରୁଛି ତାକୁ ଦଣ୍ଡ ଦିଅ, କିନ୍ତୁ ମାନେ ଧର୍ମ ଉପରେ କାହିଁକି ଇଏ କରୁଛନ୍ତି? ଯିଏ ଦୋଷ କରିଛି ଆଜ୍ଞା, ତାକୁ ପୁରା ପନିଶମେଣ୍ଟ ଦିଆଯାଉ। ସେ ଆମ ନିଜ ଭାଇ ହଉ କି ବାପା ହଉ, ଦାଦା ହଉ କି ଯିଏ ହଉ, କିନ୍ତୁ ତାଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଆକ୍ଚୁଆଲି ଧର୍ମ ଉପରେ କାହିଁ? ଧର୍ମ ଏ ଯେବେଠୁ ଏ ସରକାର ଆସିଲାଣି, କିନ୍ତୁ ଧର୍ମ ଉପରେ ଆଜ୍ଞା ଏସବୁ ରାଜନୀତି ଖେଳ ହେଉଛି। ତଲାକ ବିଷୟରେ, ଧର୍ମ ଉପରେ, ଏଇ ସବୁ ଜିନିଷ ଉପରେ। ଆକ୍ଚୁଆଲି ଯୋଉଟା ଇସଲାମଙ୍କ ଉପରେ ଯୋଉଟା ଅଛି ସେଇଟା କରୁନାହାନ୍ତି। ଏସବୁ ରାଜନୀତି ଖେଳ ଆଜ୍ଞା ଆଉ।
ଆପଣ ଛୋଟବେଳୁ କେବେ ଏମିତି ଦେଖି ଆସିଛନ୍ତି ଏଇଟା?
ନା, ମୋ ପିଲାଦିନୁ ମୁଁ କେମିତି ଏମିତି ଦେଖିନି ଏସବୁ ଖେଳ। ଆମ ଭାଇଚାରା ମତ ଆମ ପ୍ରଥମରୁ ଅଛି, ବର୍ତ୍ତମାନ ବି ରହିଛି। କିନ୍ତୁ ଏବେ ସରକାର ଆସିବ ଏମିତି ଚାଲିଛି।
କିଏ ଦାୟୀ ପ୍ରକୃତରେ ଏଥିପାଇଁ?
ଏଥିପାଇଁ ସରକାର ଦାୟୀ, ଆଉ କିଏ ଦାୟୀ?
କେମିତି ହେଲେ ଠିକ ରହିବ, ଭାଇଚାରା ରହିବ?
ଆମ ଭାଇଚାରା ଯେମିତି ଆମର ଏ ଯେମିତି ଚାଲିଥିଲା ପ୍ରକୃତ ପ୍ରଥମେ, ସେମିତି ହେଲେ ଆମର ଭାଇଚାରା ଠିକ ରହିବ। ବର୍ତ୍ତମାନ ଆମର ଓଡ଼ିଶାରେ ସବୁ ଭାଇଚାରା ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏ ସରକାର ଆସିବ, ଗଭର୍ଣ୍ଣମେଣ୍ଟ ଆସିବ, ଏସବୁ ଭାଇ ଭାଇ ଭିତରେ ଡିଭାଇଡ୍ କରୁଛି, ଇଏ କରୁଛି, ସରକାର ଧର୍ମ ଉପରେ ଇଏ କରୁଛି।
ଆତଙ୍କୀ ଆକ୍ରମଣ ହେଲା, ତା ଉପରେ କଣ କହିବେ?
ଆତଙ୍କ ଉପରେ ଆଜ୍ଞା ଶୁଣନ୍ତୁ, ଆକ୍ଚୁଆଲି କିଏ କଲେ ଯେ ଆଚ୍ଛା, ଏତେ ଏତେ ଫୋର୍ସ ରହିକି ଏତେ ସବୁ ଆସିଲେ କେମିତି? ସେ ବର୍ଡରରେ ପଶିଲେ କେମିତି? ପ୍ରକୃତ ତ ପ୍ରକୃତ ସବୁ ଅଛନ୍ତି, ରାଜନାଥ ସିଂହ ଅଛନ୍ତି, ସବୁ ଗୃହରକ୍ଷୀ ଅଛନ୍ତି, ସବୁ ଅଛନ୍ତି ମନ୍ତ୍ରୀ, ସବୁ ମାନେ କର୍ମୀ ଅଛନ୍ତି, ତାପରେ ସିପାହୀ ଅଛନ୍ତି, ସେ ପଶିଲେ କେମିତି ଆଜ୍ଞା? ଏସବୁ ରାଜନୀତି ଖେଳ ଆଜ୍ଞା, ଏସବୁ ରାଜନୀତି ଖେଳ। ଏସବୁ ସରକାର ବି ଏତେ କରୁ, ବିଜେପି ସରକାର ଏତେ କରୁ।
ଯେତେବେଳେ ହେଲା ଆକ୍ରମଣ, ଆଉ ଜଣେ ମୁସଲମାନ ଭାଇ ମଧ୍ୟ ତାଙ୍କଠୁ
ହଁ, ଛଡ଼ିଲେ। ଆଉ ତାପରେ ଆମେ ବି କହୁଛୁ, ଯୋଉମାନେ ପ୍ରକୃତ ଦେବେ ସେମାନେ ଥିବେ, ଏଇଟା ଭଲ ଜିନିଷ, ଯାଞ୍ଚ କରାଯାଉ, ପ୍ରକୃତ ଯାଞ୍ଚ କରିକି ଇଏ କରାଯାଉ। ତାପରେ ଆକ୍ଚୁଆଲି ଧର୍ମ ଯିଏ ଦୋଷ କରୁଛି, ମୁଁ ବି ଦୋଷ କରୁଛି, ମୋ ଭାଇ ଦୋଷ କରୁଛି, ତାକୁ ପନିଶମେଣ୍ଟ ଦିଆଯାଉ। ପନିଶମେଣ୍ଟ ତାକୁ ପୁରା ଦେଶ ପୁରା ମୃତ୍ୟୁଦଣ୍ଡ ଦିଆଯାଉ କି ନାଇଁ, ପୁରା ନେସ୍ତ ନାବୁଦ କରାଯାଉ ତାକୁ। ଏଇ ଜିନିଷ ହଉଛି, କିନ୍ତୁ ଏ ଜିନିଷ ଆଜ୍ଞା ମୋର କହିକି ଏତିକି, ଧନ୍ୟବାଦ। ଆଉ ଆକ୍ଚୁଆଲି ମୁଁ କହିବାର ହେଲେ ମୁଁ ଫେର ବି ଭାବୁଛି ପ୍ରେସ୍ ନ୍ୟୁଜ୍ରେ କହିବି, ଦିନେ ନା ଦିନେ କହିବି। କିନ୍ତୁ ମୋଦି ସରକାର ଆସିବାଠୁ ଏତକ ଖେଳ ମୁଁ ଚାଲିଛି ଆମର ଭାରତରେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.